ଏହି କଥା ଗୁଡ଼ିକ ସେହି ଦିନର ଅଟେ, ଯେତେବେଳେ ଗୌତମ ବୁଦ୍ଧ ଆତ୍ମଜ୍ଞାନ ଖୋଜି ତପସ୍ୟା କରୁଥିଲେ। ତାଙ୍କ ମନରେ ବିଭିନ୍ନ ପ୍ରକାରର ପ୍ରଶ୍ନ ଆସୁଥିଲା। ତାଙ୍କୁ ପ୍ରଶ୍ନର ଉତ୍ତର ଦରକାର ଥିଲା, କିନ୍ତୁ ଅନେକ ପ୍ରୟାସ ପରେ ବି ତାଙ୍କୁ ସଫଳତା ମିଳିଲା ନାହିଁ। ସେ ଆତ୍ମଜ୍ଞାନ ପ୍ରାପ୍ତ କରିବା ପାଇଁ କଠୋର ତପସ୍ୟା କରିବାକୁ ଲାଗିଲେ। ଅନେକ କଷ୍ଟ ସହ୍ୟ କଲେ, କେତେକ ସ୍ଥାନ ଯାତ୍ରା କଲେ, କିନ୍ତୁ ଯେଉଁ ସମାଧାନ ତାଙ୍କୁ ଦରକାର ଥିଲା ସେ ତାହା ପାଇଲେ ନାହିଁ। ଗୋଟିଏ ଦିନ ତାଙ୍କ ମନରେ କିଛି ନିରାଶ ସଞ୍ଚାର ହେଲା। ସେ ଭାବିବାକୁ ଲାଗିଲେ, ଧନ, ମୋହ, ମାୟା ଏବଂ ସଂସାରର ସମସ୍ତ ବସ୍ତୁକୁ ତ୍ୟାଗ କରିଦେଲି, ତଥାପି ଆତ୍ମଜ୍ଞାନର ପ୍ରାପ୍ତ ହେଲା ନାହିଁ। କ'ଣ ମୁଁ କେବେ ଆତ୍ମଜ୍ଞାନ ପ୍ରାପ୍ତ କରିପାରିବି? ମୋତେ ଆଗକୁ କ'ଣ କରିବାର ଅଛି? ଏହି ପ୍ରକାର ଅନେକ ପ୍ରଶ୍ନ ବୁଦ୍ଧଙ୍କ ମନକୁ ଆନ୍ଦୋଳିତ କରୁଥିଲା। ତପସ୍ୟାରେ ସଫଳତାର କିଛି କିରଣ ମଧ୍ୟ ଦେଖାଯାଉନଥିଲା ଏବଂ ଅନ୍ୟ ପକ୍ଷରେ ଗୌତମ ବୁଦ୍ଧ କୌଣସି ପ୍ରକାର ପ୍ରଚେଷ୍ଟାରେ କମ୍ ରଖିନଥିଲେ। ସେ ଉଦାସ ମନରେ ଏହି ପ୍ରଶ୍ନର ମନ୍ଥନ କରୁଥିଲେ। ଏହି ସମୟରେ ତାଙ୍କୁ ଶୋଷ ଲାଗିଲା। ସେ ନିଜ ଆସନରୁ ଉଠିଲେ ଏବଂ ପାଣି ପିଇବା ପାଇଁ ଏକ ସରୋବର ପାଖକୁ ଗଲେ। ସେଠାରେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗୋଟିଏ ଗୁଣ୍ଡୁଚି ମୂଷା ମୁହଁରେ ଏକ ଫଳ ନେଇ ସରୋବର ପାଖକୁ ଆସିଲା। ଫଳଟି ତା ମୁହଁରୁ ଖସିଯାଇ ସରୋବରରେ ପଡ଼ିଗଲା। ମୂଷାଟି ଦେଖିଲା, ଫଳ ପାଣିର ଗଭୀର ମଧ୍ୟକୁ ଚାଲିଯାଉଛି। ଗୁଣ୍ଡୁଚି ମୂଷାଟି ସଙ୍ଗେ ସଙ୍ଗେ ପାଣିକୁ ଡେଇଁଲା। ସେ ପାଣିରେ ସମ୍ପୂର୍ଣ୍ଣ ଓଦା ହେଲା ଏବଂ ଉପରକୁ ଉଠି ଆସି ତା ଦେହରୁ ସମ୍ପୂର୍ଣ୍ଣ ପାଣି ଝାଡ଼ିଲା ଏବଂ ପୁଣି ଥରେ ପାଣିକୁ ଡେଇଁଲା। ସେ ଏହି କାମ ଏହିପରି ଭାବରେ ଜାରି ରଖିଲା। ବୁଦ୍ଧ ତାକୁ ଦେଖୁଥିଲେ, କିନ୍ତୁ ଗୁଣ୍ଡୁଚି ମୂଷାଟି ଏହି କଥାକୁ ଜାଣିନଥିଲା। ସେ ଲଗାତାର ତା କାମରେ ଲାଗି ରହିଥିଲା। ବୁଦ୍ଧ ଗଭୀର ଭାବରେ ଭାବିଲେ, ଏହା କିପରି ମୂଷା ଅଟେ? ସରୋବର ଜଳ ସେ କେବେ ବି ଶୁଖାଇ ପାରିବ ନାହିଁ, କିନ୍ତୁ ସେ ଆଦୌ ହାର ମାନୁନାହିଁ। ସେ ତାର ସମ୍ପୂର୍ଣ୍ଣ ଶକ୍ତି ଲଗାଇ ସରୋବରକୁ ଶୁଖାଇବାରେ ଲାଗିଛି। ସଙ୍ଗେ ସଙ୍ଗେ ବୁଦ୍ଧଙ୍କ ମନରେ ଏକ ବିଚାର ଉଦୟ ହେଲା, ଏ ତ ସାମାନ୍ୟ ଗୁଣ୍ଡୁଚି ମୂଷାଟା, ତଥାପି ସେ ତାର ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁଛି। ମୁଁ ତ ମନୁଷ୍ୟ ଅଟେ, ଆତ୍ମଜ୍ଞାନ ପ୍ରାପ୍ତ ହେଲା ନାହିଁ ତ ମନରେ ନିରାଶ ଆସିଗଲା। ମୁଁ ପୁଣି ତପସ୍ୟା କରିବାରେ ଲାଗିଯିବି। ଏହିପରି ମହାତ୍ମା ବୁଦ୍ଧ ଗୁଣ୍ଡୁଚି ମୂଷାଠାରୁ ମଧ୍ୟ ଶିକ୍ଷା ପ୍ରାପ୍ତ କଲେ ଏବଂ ତପସ୍ୟାରେ ଲାଗିଗଲେ। ପୁଣି ଗୋଟିଏ ଦିନ ଏପରି ଆସିଲା, ଯେବେ ତାଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଗଲା ଏବଂ ସେ ରାଜକୁମାର ସିଦ୍ଧାର୍ଥରୁ ଭଗବାନ ବୁଦ୍ଧ ହୋଇଗଲେ।